ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଉଥ କିଚେନ୍ ସେଣ୍ଟରକୁ। ଆଜି ଆମେ ଓଡ଼ିଶା ପ୍ରସିଦ୍ଧ ଛେନା ପୋଡ଼ ପ୍ରସ୍ତୁତି କରିବା। ତା'ର ପ୍ରସ୍ତୁତି ପାଇଁ ଆବଶ୍ୟକ ସାମଗ୍ରୀ ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ ଆମେ ଦେଖିନେବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏଠି ଆମେ କ୍ଷୀର ନେଇଯାଇଛେ। କ୍ଷୀର 3 ଲିଟର ନେଇଛି ଏଠି। ତାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା କ୍ଷୀରଟିକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଆପଣମାନଙ୍କୁ ଆମର ଏ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କ୍ଷୀରଟିକୁ ଭଲ ଭାବରେ ଫୁଟିବାକୁ ଦେବା। କ୍ଷୀରଟିକୁ ମଝିରେ ମଝିରେ ଗୋଳେଇ ଚାଲିବେ, କାହିଁକିନା ଯଦି ନ ଗୋଳେଇବେ ତାହେଲେ ତା ଦେହରେ ସର ବସିଯିବ। ସର ଆମର ବସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା ନାହିଁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରଟି ଆମର ଭଲ ଭାବରେ ଫୁଟିଗଲାଣି। ତ ଏଇଭଳି ଭାବରେ ଯେତେବେଳେ କ୍ଷୀରଟି ଭଲ ଭାବରେ ଫୁଟିଯିବ, ସେଥିରେ ଆମେ ଏବେ ଦେବା ଭିନେଗାର। ଏଠି ଭିନେଗାର ଆମେ ନେଇଛେ ନା, ଯେତିକି ଭିନେଗାର ନେବେ ତା'ର ଡବଲ୍ ପାଣି ତା ଦେହରେ ମିକ୍ସ କରିକିନି ତାକୁ ଦେବେ। ତ ଏଠି ଆମେ ଭିନେଗାରକୁ ନେଇକିନି ଆମେ ଏବେ ତା ଦେହରେ ପାଣି ମିଶାଇ ନେଇଛେ। ତ ଏବେ ଆମେ ଅଳ୍ପ ଅଳ୍ପ କରିକିନି ଭିନେଗାର ଆଉ ପାଣି ଯେଉଁ ମିଶ୍ରଣଟି, ତାକୁ ଆମେ ଦେଇଦେବା। ଆକୁ ଏକା ବେଳକରେ ସବୁ ଦେବା ନାହିଁ, ଅଳ୍ପ ଅଳ୍ପ କରିକିନି ଦେବା। ଦେଖିବେ, ଯଦି ଆପଣଙ୍କର ଛେନାଟି ଫିଟି ଆସିଲା, ତାହେଲେ ଆଉ ଦେବେ ନାହିଁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଛେନାଟିକୁ ଆମେ କରିନେବା। ଦେଖୁଥିବେ, ଛେନାଟି ଆମର ଫିଟି ଆସିଲାଣି। ଯେପର୍ଯ୍ୟନ୍ତ ଆପଣଙ୍କର ଭଲ ଭାବରେ ଯେମିତି ୟେଲୋ ଗ୍ରୀନ୍ ଟାଇପ୍ର କଲର୍ ପାଣି ନ ବାହାରିଛି, ଜାଣିବେ ଯେ ଛେନାଟି ଆପଣଙ୍କର ଭଲ ଭାବରେ ପ୍ରସ୍ତୁତ ହେଇନି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଛେନା ପାଣିଟି ୟେଲୋ ଗ୍ରୀନ୍ ଟାଇପ୍ର କଲର୍ ପାଣିଟି ଆମର ଆସିଯାଇଛି। ତାମାନେ ଛେନାଟି ଆମର ଭଲ ଭାବରେ ପ୍ରସ୍ତୁତି ହେଇଯାଇଛି। ତ ଏବେ ଆକୁ ଆମେ ଛାଣି ନେବା ଆଉ ଗୋଟେ ପାତ୍ରକୁ। ତ ଚାଲନ୍ତୁ, ଏବେ ଛେନାଟିକୁ ଛାଣି ନେବା। ଛେନାଟିକୁ ଛାଣି ନେବେ, ଏ ପାଣିକୁ ଫୋପାଡ଼ିବେ ନାହିଁ, କାହିଁକିନା ଆମକୁ ଯଦି ପଛରେ ଆବଶ୍ୟକ ପଡ଼ିବ, ତାହେଲେ ଆମେ ଏଇ ପାଣିକୁ ଦେଇପାରିବା। ତ ଏବେ ଆମେ ସବୁତକ ଛେନା ଛାଣି ନେଇକିନି ଦେଖେଇଦେବୁ। ଟିକେ ଥଣ୍ଡା ହେବାକୁ ଆମେ ତାକୁ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଥଣ୍ଡା ହେଇଯାଇଛି। ପୁରା ବି ଥଣ୍ଡା କରିବେ ନାହିଁ, ହାଲକା ଯେମିତି ଗୋଳେଇ ହେଲା ଭଳି ଥଣ୍ଡା କରି ନେବେ। ଏବେ ଆମେ ଏଠି ସାମଗ୍ରୀ ସବୁ ନେଇଯାଇଛେ: ସୁଜି, ଚିନି, ଘିଅ, କାଜୁ, କିସମିସ୍, ଲୁଣ ଅଳ୍ପ କି, ଆଉ ଏଠି ଆମେ ଗୁଜୁରାତିକୁ ଗୁଣ୍ଡ କରି ନେଇଛେ। ତ କାଜୁ କିସମିସ୍କୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ ଏଠି ମୋର ଛେନା ହେଇଗଲା, 1.5 କିଲୋ ହେଇଗଲା ଆମର ଛେନା। ତ ଏଠି ମୁଁ 100 ଗ୍ରାମ ସୁଜି ଦେଇଦେଇଛି। 100 ଗ୍ରାମ ସୁଜି ଦେଲା ପରେ ଆକୁ ଆମେ ଗୋଳେଇ ନେବା। ଛେନା ଯଦି ଆପଣଙ୍କର ଟାଇଟ୍ ହେଇଥିବ, ତାହେଲେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ତାକୁ ତା'ର ବଡ଼ ବଡ଼ ପିସ୍ ଯେଉଁ ହେଇଥିବ ଯଦି, ତାହେଲେ ତାକୁ ଟିକେ ଭଲ ଭାବରେ ଚକଟି ନେବେ। ତ ଆମେ ଆକୁ ସବୁକୁ ଗୋଳେଇ ନେବା। ଏବେ ମୁଁ ସୁଜି ଛେନାକୁ ଗୋଳେଇ ଦେଲା ପରେ ଏବେ ଆମେ ଏଥିରେ ସବୁ ଧୀରେ ଧୀରେ କରି ସବୁ ଜିନିଷ ଆଡ଼୍ କରି ନେବା। ଛେନାପୋଡ଼ଟି ଯଦି ଆପଣମାନଙ୍କୁ ବେଶୀ ମିଠା ପସନ୍ଦ, ତାହେଲେ ଆପଣ ଏଠି ବେଶୀ ଚିନି ଦେଇପାରିବେ। ଆଉ ଯଦି ଆପଣଙ୍କୁ କମ୍ ମିଠା ଖାଇବାକୁ ଭଲ ଲାଗେ, ତାହେଲେ ଆପଣ ଏଠି ଚିନିକି କମ୍ ବେଶୀ ମଧ୍ୟ କରିପାରିବେ। ତ ଆମେ ଏଠି 1.5 କେଜି ଛେନାରେ ଆମେ 350 ଗ୍ରାମ ଚିନି ନେଇଛୁ। ଏବେ ଆମେ ସବୁ ଜିନିଷ ଆଡ଼୍ କରିଦେବା। ଏଠି ତ ମୋର ଜାଗା ହେଲାନି, ତ ମୁଁ ଏଠି ଦେଖେଇ ଦେଉଛି। ସବୁ ଜିନିଷ ନେଲା ପରେ ମୁଁ ଆକୁ ଆଉ ଗୋଟେ ଜାଗାକୁ କାଢ଼ିକିନି ଭଲ ଭାବରେ ଗୋଳେଇ ନେବି, କାହିଁକିନା ପୁରା ଫୁଲ୍ ହେଇଗଲାଣି, ତ ୟାକୁ ଗୋଳେଇ ହେବନି। ଏଠି ମୁଁ ଘିଅ ଦେଇଦେବା, ଆମେ 2 ଚାମଚ ଦେଇଦେବା ଘିଅ। ଆଉ ଅଳ୍ପ ରଖିବା, ଆଉ ପଛରେ ଆମକୁ ଆବଶ୍ୟକ ଅଛି। ତ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍, ସେୟାର କରିନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Please, please, please like, share, subscribe କରିନିଅନ୍ତୁ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେଲେ। ଦେଖୁଥିବେ ଫ୍ରେଣ୍ଡସ୍। ଆଉ ଯଦି ଆପଣଙ୍କୁ ଆ ଦେହରେ କିଛି ପାଣିର ଆବଶ୍ୟକ ହୁଏ, ତାହେଲେ ଆପଣ ଦେଇପାରିବେ। ଯେମିତିକି ମୋତେ ଏଠି ପାଣିର ଆବଶ୍ୟକ ହେଲା, ତ ମୁଁ ଏଠି ପାଣି ଦେଇକିନି ତାକୁ ଟିକେ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଦେଖୁଥିବେ।
ଛେନାଟିକୁ ଆପଣ ଦେଖୁଥିବେ ଏଠି କେତେ ମେନ୍ ଆମର ଗୋଳା ହେଇଛି। ଗୋଳେଇଲା ପରେ ତାକୁ 5-10 ମିନିଟ୍ ରଖିଦେବା। ସେଇ ସମୟରେ ଆମେ ଯେଉଁ କେକ୍ର ଯେଉଁ ଆମେ ପୋଡ଼ଟି ଯେଉଁଥିରେ ପୋଡ଼ିବା, ତାକୁ ଆମେ ପ୍ରସ୍ତୁତି କରିନେବା। ମୁଁ ଟିନ୍ରେ କିଛି ଲଗେଇଦେଲି, ଜାଗା ପାତ୍ରରେ କିଛି ଘିଅ ଲଗେଇଦେଲି। ଏବେ ମୁଁ ଏଠି କଦଳୀ ପତ୍ରଟି ନେଇଛି, ତା ଦେହରେ ମଧ୍ୟ ଘିଅ ଟିକେ ଲଗେଇଦେବା, ଯାହାଫଳରେ ଆମର ପୋଡ଼ଟି ବାହାରିବା ପାଇଁ ଭଲ ଭଲ ଭାବରେ ବାହାରିଯିବ। ତ ଏଠି ଆମେ କଦଳୀ ପତ୍ରରେ ଏଇଭଳି ଭାବରେ ଲଗେଇଦେଲା ପରେ ଆମେ ଏବେ ସେ ଯେଉଁ ପାତ୍ରଟି ଆମେ ନେଇଥିଲେ, ସେଥିରେ ଆମେ କଦଳୀ ପତ୍ରକୁ ଭଲ ଭାବରେ ସେଟ୍ କରିନେବା। ଏଠି ଆମର ଆଣଟି ଏବେ ଦେଖୁଥିବେ, ଆମେ 5ରୁ 10 ମିନିଟ୍ ରଖିଥିଲା ପରେ ସୁଜିଟି ଆମର ଭଲ ଭାବରେ ଫୁଲିଗଲା। ଦେଖୁଥିବେ ଆମର ଏଇ ଛେନାର କନସିଷ୍ଟେନ୍ସିଟା କେମିତି ରହିଛି, ତା'ର ପରିମାଣଟି କେମିତି ରହିଛି। ଏଇଭଳି ଭାବରେ କରିବେ, ବେଶୀ ଶୁଖିଲା କରିବେନି କି ବେଶୀ ପାଣି କରିବେନି। ବେଶୀ ପାଣି କଲେ ବହୁତ ଟାଇମ୍ ଲାଗିବ। ତ ଏଇଭଳି ଭାବରେ କରିନେବେ। ତ ଏବେ ଆମେ ଏଥିରେ ତାକୁ ଆଡ଼୍ କରିଦେବା, ଯେଉଁ ଆମ ପାତ୍ରକୁ ଆମେ ଏବେ କାଢ଼ି ନେବା। ତ ଏଠି ଆମେ ଲୁଣ ବସେଇ ଦେଇଛେ। ଲୁଣ ବସେଇ ସେଥିରେ ଗୋଟେ ଷ୍ଟାଣ୍ଡ ଥୋଇ ଦେଇଛେ, ତାକୁ ଆମେ ଗରମ ହେବାକୁ ଛାଡ଼ିଦେବା। ତ ଏଠି ଏବେ ଆମେ ୟାକୁ ଓଜାଡ଼ି ଦେଲା ପରେ, ପାତ୍ରକୁ ଓଜାଡ଼ି ଦେଲା, କାଢ଼ି ନେଲା ପରେ ଏବେ ୟାକୁ ଆମେ ଭଲ ଭାବରେ ସାଇଜ୍ କରିନେବା। ତାପରେ ଆମେ ଏଠି ଆଉ ଯେଉଁ ବାକି କିଛି ଘିଅ ରହିଲା, ଏବେ ତାକୁ ଆମେ ଦେଇଦେବା। ଏଇଭଳି ଭାବରେ ଘିଅ ଦେଇଦେଲା ପରେ ଏବେ ଆମର ପୋଡ଼ଟି ପୋଡ଼ା ହେବା ଲାଗି ପ୍ରସ୍ତୁତ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆକୁ ରଖିଦେବା ସେ ଜାଗାରେ ଯେଉଁଥିରେ ଆମେ ଲୁଣ ଦେଇଛେ ଗରମ ହେବାକୁ। ଦେଖନ୍ତୁ, ଏବେ ଲୁଣ ଯେଉଁ ଦେଇଥିଲେ ସେଥିରେ ଆମେ ପୋଡ଼ ପାତ୍ରଟିକୁ ରଖିଦେଇଛେ। ଆଉ ୟାକୁ ଆମେ 30 ମିନିଟ୍ ଯାଏଁ ହାଇ ଫ୍ଲେମ୍ ଦେଇଦେବା, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ତାକୁ ଛାଡ଼ିଦେବା, ହେବାକୁ ଦେବା, ପୋଡ଼ଟିକୁ ପ୍ରସ୍ତୁତି ହେବାକୁ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଷ୍ଟ 30 ମିନିଟ୍ ହାଇ ଫ୍ଲେମ୍ ଦେଇ ଦେଇଥିଲି ଗ୍ୟାସ୍କୁ। ତାପରେ ମିଡ଼ିୟମ୍ରେ ମୋତେ ରଖିକିନି 30 ମିନିଟ୍, 45 ମିନିଟ୍ ଲାଗିଗଲା। ତ ଆମର ଛେନା ପୋଡ଼ଟି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ପ୍ରସ୍ତୁତ ହେଇଯିବ। ତ ଦେଖୁଥିବେ ଫ୍ରେଣ୍ଡସ୍, ଆମର ଛୁରୀଟି ଭଲ ଭାବରେ ପୁରା କ୍ଲିନ୍ ହେଇକି ବାହାରୁଛି, ତାମାନେ ଆମର ପୋଡ଼ଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେଲା ପରେ ଆଉ ପତ୍ରକୁ ଧୀରେ ଧୀରେ କରି କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ, କେତେ ସୁନ୍ଦର ଦେଖାଯାଉଛି! ଆଉ ବିଶ୍ୱାସ କରିବେନି, ବହୁତ ଟେଷ୍ଟି ବି ହେଇଥିଲା। ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମେ କାଟିକିନି ତାକୁ ଦେଖେଇଦେବା। ଟିକେ ଛାଡ଼ିଦେବେ ଥଣ୍ଡା ହେବା ପର୍ଯ୍ୟନ୍ତ। ମୁଁ ଏଇଟାକୁ କାଟିକିନି ଦେଖାଉଛି। ମୋର ଏଇଟା ଟିକେ ଗରମ ଅଛି, ସେଇଥିଲାଗି ଟିକେ ବହୁତ ନରମ ଲାଗୁଛି। ତାକୁ ଟିକେ ଥଣ୍ଡା ହେବାକୁ ରଖିଦେଲେ। ଦେଖୁଥିବେ ଫ୍ରେଣ୍ଡସ୍, ଟିକେ ଗରମ ଅଛି ବୋଲି ଟିକେ ପ୍ଲେନ୍ ବାହାରିଲାନି। ତ କିଛି ସମୟ ତାକୁ ଥଣ୍ଡା ହେବାକୁ ରଖିଦେବେ, ତାପରେ କାଟିକି ଖାଇବେ। ବହୁତ ହି ସୁନ୍ଦର ଆସିଥିଲା, ପିସେସ୍ ବହୁତ ସୁନ୍ଦର ବାହାରିଥିଲା। ତ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆଜିର ଏହି ରେସିପିଟି ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଦେଖାଯାଉଛି। ତ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ପ୍ଲିଜ୍ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ବାଏ, ଜୟ ଜଗନ୍ନାଥ।